ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଏଇ ଭିଡ଼ିଓରେ ଦଶମ ଶ୍ରେଣୀର ବୀଜଗଣିତ ବହିର ଏକ୍ସରସାଇଜ୍ 1Bର ଆମର ନମ୍ବର 2କୁ କରିବା। ନମ୍ବର 2 କହିଛି ଆମର ଅପସାରଣ ପଦ୍ଧତି ବା ମେଥଡ଼ ଅଫ୍ ଏଲିମିନେସନ୍ ପଦ୍ଧତିରେ ଆମେ କରିବା। ଯଦି ଆପଣମାନେ ନମ୍ବର 1କୁ ଦେଖିନାହାନ୍ତି, ତାହେଲେ ତଳେ ଡେସ୍କ୍ରିପସନ୍ରେ ଲିଙ୍କ୍ ଥିବ, ଦେଖିପାରିବେ। ଏକ୍ସରସାଇଜ୍ 1.Aର ମଧ୍ୟ ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଦେଖିପାରିବେ। ତ ଆଜି ଆମର ଭିଡ଼ିଓ ଷ୍ଟାର୍ଟ କରିବା। କହିଛି ନମ୍ବର 2, ଅପସାରଣ ପଦ୍ଧତି ଅବଲମ୍ବନ କରି ଆମର ଏକ୍ସ ଏବଂ ୱାଇର ମୂଲ୍ୟ ନିର୍ଣ୍ଣୟ କରିବାକୁ। ତ ଅପସାରଣ, ଯଦି ଆପଣ ଅପସାରଣ ପଦ୍ଧତି କିପରି ସଲ୍ଭ କରାଯାଏ ଦେଖିନାହାନ୍ତି, ତାହେଲେ ତାର ମଧ୍ୟ ମୁଁ ଭିଡ଼ିଓ ତିଆରି କରିଦେଇଛି, ଆପଣମାନେ ଦେଖିପାରିବେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଥିବ। ତ ଅପସାରଣ ପଦ୍ଧତିରେ ଆମକୁ ସଲ୍ଭ କରିବା ପାଇଁ ଯେଉଁ ଆମର ଏକ୍ସ ନହେଲେ ୱାଇ, ଏ ଦୁଇଟି ମଧ୍ୟରୁ କୌଣସି ଗୋଟିଏ ସମାନ କରିବାକୁ ପଡ଼ିଥାଏ। ଯେପରିକି ଏଠାରେ ମୋତେ ଯଦି ଏକ୍ସକୁ ସମାନ କରିବାର ଅଛି, ତେବେ ଏଠାରେ ଏକ୍ସ ଆଉ ତଳେ କ'ଣ ଅଛି? 3x। ଏଇ ଏକ୍ସକୁ ଏବଂ 3xକୁ ସମାନ କରିବା ପାଇଁ ଏଠାରେ ମୋତେ 3 ଟି ଇଣ୍ଟୁ କରିବାକୁ ପଡ଼ିବ। ଯେପରିକି ଏ 3x, ଏ ମଧ୍ୟ 3x। ତ ଏଥିରେ ଯଦି 3 ଇଣ୍ଟୁ କଲି, ଏଠାରେ 1 ଇଣ୍ଟୁ କରିଦେବି। ତ ଆପଣମାନେ ଜାଣିବେ କିପରି ଯେ କେତେ ଇଣ୍ଟୁ କରିବାର ଅଛି? ତ କ'ଣ କରିବେ? ଏ ଦୁଇଟି ଯଦି ଏଠାରେ ଏକ୍ସ ଅଛି ଏବଂ 3x ଅଛି, ତ ଏଠାରେ 1, ଏଠାରେ ଅଛି ଆମର 1 ଆଉ ଏଠାରେ ଅଛି ଆମର 3। ତ ଏ ଦୁଇଟିକୁ ଇଣ୍ଟୁ କରିଦେବେ, ନହେଲେ ଦୁଇଟିର ଆପଣମାନେ ଲସାଗୁ ମଧ୍ୟ ନେଇପାରିବେ। ଲସାଗୁ ନେଲେ ଛୋଟ ସଂଖ୍ୟା ବାହାରିଥାଏ ଆଉ ତାହା ଠିକ୍ ହେବ। ଲସାଗୁ 3 ଆଉ 1, ଲସାଗୁ ଆମର 3 ହୋଇଯିବ। ତ 1ରେ କେତେ ଇଣ୍ଟୁ କଲେ 3? ନା 3, ତ ଇଣ୍ଟୁ 3। ଆଉ 3ରେ କେତେ ଇଣ୍ଟୁ କଲେ 3? 1, ତ 3 1 ଯା 3। ଏଥିପାଇଁ ଆପଣମାନେ ଲସାଗୁ ନେବେ, ତାପରେ ଯେଉଁ ସଂଖ୍ୟା ଆସିବ ତାହେଲେ ଦୁଇଟି ସଂଖ୍ୟାକୁ ସମାନ କରିବା ପାଇଁ କୌଣସି ଗୋଟିଏ ସଂଖ୍ୟା। ଏବେ ଯଦି ଆମେ ଏଥିରେ ଦେଖିବା, 1 ଇଣ୍ଟୁ ଏକ୍ସ ଅଛି, ତ ଏକ୍ସରେ 3 ଇଣ୍ଟୁ କଲେ, ତ ଏଥିପାଇଁ ଆମେ ଯେଉଁ ଏଠାରେ 3 ଇଣ୍ଟୁ କରିବା, କେବଳ ଏକ୍ସ ପାଇଁ ନୁହେଁ, ଏହା ପୁରା ଇକ୍ୱେସନ୍ ପାଇଁ ଆମେ 3 ଇଣ୍ଟୁ କରିବା। ଏହାକୁ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ ଯେ ଯେକୌଣସି ନମ୍ବର ଯଦି ଇଣ୍ଟୁ କରିବା, ତାହେଲେ ପୁରା ଇକ୍ୱେସନରେ ଇଣ୍ଟୁ କରିବା, ଆଉ ଖାଲି ଗୋଟିଏ, ଯେମିତିକି ଏକ୍ସରେ 3 ଇଣ୍ଟୁ କରିଦେବା, ସରିଗଲା, ତାହେଲେ ଆମର ଆନ୍ସର ଭୁଲ ହେଇଯିବ। ତ ଏଥିପାଇଁ ଏହାକୁ କ'ଣ କରିବା? ଇକ୍ୱେସନ୍ 1, ଇକ୍ୱେସନ୍ 2। ତ ଆମର ଲସାଗୁ 3 ଥିଲା, ତ ଆମେ ମନେ କରାଯାଉ ଏକ୍ସ କୁ ସମାନ କଲେ। ଯଦି ୱାଇ କୁ ସମାନ କରିଥିଲେ, ୱାଇ ଅଛି ଆମର ମାଇନସ୍ ୱାଇ ଏବଂ ମାଇନସ୍ 2, ତ ଏଠାରେ 2 ଏବଂ 1, 2 1 2, ଲସାଗୁ ଆମର 2। ତ ଏଠାରେ କ'ଣ ଇଣ୍ଟୁ କରିବା? 2, ଏଠାରେ 1। ପୁରା ଇକ୍ୱେସନରେ ଏମିତି ଇଣ୍ଟୁ କରିବା। ଯଦି ୱାଇ କୁ ସମାନ କରିଥିଲେ ୟା ଏକ୍ସ କୁ ସମାନ କରିବାର ଥିଲେ, ଏହିପରି ଆମେ କରିପାରିବା। ତ ଆମେ ଏକ୍ସ କୁ କରୁଛେ, ତେବେ ମୁଁ ଏଠାରେ ଲେଖିପାରିବି ଇକ୍ୱେସନ୍ 1 ବା ସମୀକରଣ 1 ଲେଖିପାରିବେ। ମୁଁ ଲେଖିଦେଉଛି ସମୀକରଣ 1। ସମୀକରଣ 1 ଇଣ୍ଟୁ କ'ଣ କରିବା ଆମେ? ଏକ୍ସ କୁ 3x କରିବାର ଅଛି, ଇଣ୍ଟୁ 3 କରିବା, ଇକ୍ୱାଲ ଟୁ କ'ଣ ଆସିବ ଆନ୍ସର? ସମୀକରଣ 1 ରେ 3 ମାନେ ଏ x ରେ 3 ଇଣ୍ଟୁ କରିବା, 3x minus କୁ ମାଇନସ୍, 3 ରେ y into କରିବା, ଆମର 3y, ତାପରେ ମାଇନସ୍ ଅଛି, 3 into 3 9, minus 9 equal to 0। ତାପରେ ପୁଣି ଲେଖିବା ଆଉ ଗୋଟେ ସମୀକରଣ, ସମୀକରଣ 2 ବା ଦୁଇ ସମୀକରଣ ଆମର, ଇଣ୍ଟୁ 1 କରିବା। 3x କୁ 3x ହିଁ କରିବାର ଅଛି, ତ 1 ଇଣ୍ଟୁ କରିବା। 1 ଇଣ୍ଟୁ କଲେ ସେଇ ସଂଖ୍ୟା ହେବ, 3x into 1 equal to 3x, minus 2y into y 2y, minus 10 into 1 equal to 0। ଏପରି ଲେଖିବା ପରେ ଏବେ ଏହାକୁ ଯୋଗ କରିବେ ନା ବିୟୋଗ କରିବେ, ପ୍ଲସ୍ କରିବେ ନା ମାଇନସ୍ କରିବେ, କିପରି ଜାଣିବେ ଆପଣ? ଏଠାରେ ହେବ ଆମର ମାଇନସ୍। ସେଇ ଭିଡ଼ିଓରେ ମଧ୍ୟ ଯେଉଁ ଆମର ଅପସାରଣ ପଦ୍ଧତିରେ କରିଥିଲେ, ସେଥିରେ ମଧ୍ୟ କହିଥିଲି, ଏବେ ମଧ୍ୟ କହୁଛି, ଯଦି ସିମ୍ବଲ ଗୁଡ଼ିକ ସମାନ ଅଛନ୍ତି, ମାଇନସ୍ 3x ଏବଂ ମାଇନସ୍ 3x ଅଛନ୍ତି, ତେବେ ମାଇନସ୍ ହେବ। ଯଦି ପ୍ଲସ୍ 3x ଏବଂ ମାଇନସ୍ 3x ଅଛନ୍ତି, ତେବେ ପ୍ଲସ୍ ହେବ। ଏହା ମନେ ରଖିଥିବେ, ଯାହାକୁ ସମାନ କଲେ ସେ ଦୁଇଟିକୁ ଦେଖିବାର ଅଛି। ଯଦି ସିମ୍ବଲ ଦୁଇଟି ସମାନ ତ ମାଇନସ୍ ହେବ, ଯଦି ଅଲଗା ଅଲଗା ତେବେ ପ୍ଲସ୍ କରିବେ। ତ ଏଠାରେ ସିମ୍ବଲ ଦୁଇଟି ଆମର ପ୍ଲସ୍ ଅଛନ୍ତି, ସେଥିପାଇଁ ଆମର ମାଇନସ୍ ହୋଇଯିବ। ଆଉ ମାଇନସ୍ ହେଲେ ତଳ ସିମ୍ବଲ ଗୁଡ଼ିକ ବଦଳିଯାଏ, ଏ ପ୍ଲସ୍ ଅଟେ ତ ମାଇନସ୍ ହୋଇଯିବ, ମାଇନସ୍ ପ୍ଲସ୍ ମାଇନସ୍ ମଧ୍ୟ ପ୍ଲସ୍ ହୋଇଯିବ। ଏବେ ଆମେ ଏଇ ସିମ୍ବଲକୁ ଦେଖିବାନି, ତଳ ସିମ୍ବଲକୁ ଦେଖିକି ଆନ୍ସର କରିବା। ତ ଏ ଆମର plus 3x minus 3x 0। ତାପରେ ଆମର minus 3y plus 2y, minus 3 plus 2 minus y, minus 1y ବି ଲେଖିପାରିବା। ତାହେଲେ minus 10 minus 9 plus 10 plus 1 equal to 0, minus y equal to minus 1। ଆମର ମାଇନସ୍ ୱାଇ ଏପଟେ ରହିଲା, ପ୍ଲସ୍ 1 କୁ ଆର ପଟକୁ ନେଇଗଲେ minus 1, minus minus cancel, ଆମର y equal to 1, y equal to ଆମେ 1 ଲେଖିବା। ତାପରେ y ର ମାନ ଲେଖିବା। ତାହେଲେ y ର ମାନ ସମୀକରଣ ସମୀକରଣ 1 ବା 2 ଯେକୌଣସିରେ ଆମେ ଭ୍ୟାଲୁ ବସାଇ ପାରିବା। Y ର ମାନ ସମୀକରଣ ମନେ କରାଯାଉ ମୁଁ ଏ 2ରେ ବସାଇଲି, 2ରେ ପ୍ରକାଶ କରିବା ବସାଇଲେ ଆମର କ'ଣ ଅଛି? 3x minus 2y minus 10 equal to 0। ତାପରେ 3 ଇଣ୍ଟୁ ଆମର y ର ମୂଲ୍ୟ ଅଛି, ତ 3x ହେବ, minus 2 into 1 minus 10 equal to 0। ତାପରେ ଆମର 3x minus 2 minus 10 equal to 0। ତାପରେ 3x କୁ 3x ରହିବ, 3x ତାପରେ minus 2 minus 12, sorry, minus 2 minus 10 minus 12 equal to 0। ଏବେ 3x equal to 12, ଆମର ମାଇନସ୍ ଥିଲା, ଆର ପଟେ ଗଲେ ପ୍ଲସ୍ ହେଇଯିବ। ତାପରେ x equal to 12 by 3 equal to 4। ଆମର ଆନ୍ସର ଆସିଲା x ର ଭ୍ୟାଲୁ 4। ତ ନିର୍ଣ୍ଣୟ ସମାଧାନ ଲେଖିବେ। ଅତଏବ ନିର୍ଣ୍ଣୟ ସମାଧାନ x ର ଭ୍ୟାଲୁ ପ୍ରଥମେ 4, ତାପରେ ଆସିବ y ର ଭ୍ୟାଲୁ 1। ତ 4 ଏବଂ 1, ନିର୍ଣ୍ଣୟ ସମାଧାନ 4 ଏବଂ 1। ଏତିକି ହେବ ଆମର ପ୍ରଥମ କ୍ୱେଶ୍ଚନର ଆନ୍ସର। ତାପରେ ଦେଖିବା, ୟାକୁ ଲେଖି ନିଅନ୍ତୁ, ତାପରେ ଦେଖିବା II କୁ ଆମେ। ନମ୍ବର 2 କହିଛି ଆମର 3x plus 4y equal to 10, 2x minus 2y equal to 2। ଏହି ସମୀକରଣ ଗୁଡ଼ିକୁ ଆପଣମାନେ ଏଇ ଯେଉଁ ଏଥିରେ 10 ଅଛି, ୟାକୁ ଏଇ ପଟକୁ ଆଣିକି minus 10 equal to 0 ମଧ୍ୟ କରିପାରିବେ, ନହେଲେ ଏଇ 2 କୁ ଏପଟକୁ ଆଣିପାରିବେ, ନ ଆଣିଲେ ମଧ୍ୟ ଚଳିବ। ଆମେ ନ ଆଣିକି କରି ଦେଖିବା। ତ ସମୀକରଣ 1, ତ x କୁ ସମାନ କରିବା ନା y କୁ ସମାନ କରିବା? ସେତେବେଳେ x କରିଥିଲେ, ଏବେ y କୁ ସମାନ କରି ଦେଖୁ। Y ଯଦି ସମାନ କରିବା ତ ଆମର ଏଠି ଅଛି 4y ଆଉ ଏପଟେ ଅଛି ଆମର 2y। ଆମର 4y plus minus ସିମ୍ବଲକୁ ଦେଖିବାନି, କେବଳ ଦେଖିବା 4y ଏବଂ 2y। ତ ଏ 4 ଏବଂ 2 ର LCM ବା ଲସାଗୁ ଆମର 4। ତ 4 କୁ 4 କରିବା ପାଇଁ ଇଣ୍ଟୁ 1 ଏବଂ 2y କୁ 2 କୁ 4 କରିବା ପାଇଁ ଇଣ୍ଟୁ 2। ଜାଣିପାରିଲେ ଆପଣମାନେ, 1 ଏବଂ 2 ଇଣ୍ଟୁ ହେବ, ତ 4y ଯେଉଁଠି ଅଛି ସେଠି 1 ଇଣ୍ଟୁ ହେବ। ତ ସମୀକରଣ 1ରେ ଆମର 1 ଇଣ୍ଟୁ କରିବା, ସମୀକରଣ 2ରେ ଆମର 2 ଇଣ୍ଟୁ କରିବା। ତ ସମସ୍ତ ସଂଖ୍ୟା ସହିତ ଇଣ୍ଟୁ କରିବା। ତ 1 ଯଦି ଇଣ୍ଟୁ ହେବ, ସେଇ ସେମ୍ ନମ୍ବର ରହିବ, 3x plus 4y equal to 10। ତାପରେ 2 ଇଣ୍ଟୁ କରିବା, 2 ଯା 4x minus 4y equal to 4 answer ଆସିବ। ଏବେ ଏ ଆମର ପ୍ଲସ୍ ହେବ, କାହିଁକି ନା ଯାହାକୁ ସମାନ କରିଛେ ତାର ସିମ୍ବଲ ଗୁଡ଼ିକ ଓଲଟା ଅଛନ୍ତି। ତ ଏଥିରେ ଆମେ ୟାକୁ ପ୍ଲସ୍ କରିବା। ତ 4x plus 3x ଆମର 7x, ଏ ଆମର କ୍ୟାନସେଲ ହେଇଯିବ, 0 ଇକ୍ୱାଲ ଟୁ ଆମର plus 10 plus 4 equal to 14। ତ x equal to 14 by ଆମର 7 ଅଛି, equal to 2 answer। X equal to ଆମେ ଆନ୍ସର ପାଇଲେ 2। X ର ମୂଲ୍ୟ ସମୀକରଣ ଆମର 1 2 ଯେଉଁଥିରେ ବସାଇଲେ ମଧ୍ୟ ଚଳିବ। ଏବେ ମୁଁ ମନେ କରାଯାଉ 1 ରେ ପୁଟ୍ କଲି, x ର ମାନ ସମୀକରଣ 1ରେ ବସାଇଲେ କ'ଣ ହେବ ଆମର? 3 ଇଣ୍ଟୁ x ଆମର 2 plus 4y equal to 10। ତ ଆମର 3 2 ଯା 6 ହେବ। ତ ମୁଁ 4y equal to 10 minus 6 ଲେଖିଲି। 3 ଯା 6, ତ ପ୍ଲସ୍ 6, ଆର ପଟ ଗଲେ ଆମର minus 6। Y equal to 10 ରୁ 6 ଗଲେ ଆମର 4, ତ 4 ଏପଟେ ଇଣ୍ଟୁ ହେଇଥିଲା, ବାଇ ହେଇଯିବ, 4 by 4 equal to 1। Y ର ଭ୍ୟାଲୁ ଆମେ ପାଇଲେ 1। ଅତଏବ ନିର୍ଣ୍ଣୟ ସମାଧାନ ପ୍ରଥମେ x ର ଭ୍ୟାଲୁ ଆମର x ର ଭ୍ୟାଲୁ 2, ତାପରେ y ର ଭ୍ୟାଲୁ ଆମର 1। ନିର୍ଣ୍ଣୟ ସମାଧାନ 2 ଏବଂ ଏତିକି ଲେଖିବେ। ଏ ଆପଣମାନଙ୍କର କ୍ୱେଶ୍ଚନ 2 ଥିଲା, ଏହାକୁ ଲେଖି ନିଅନ୍ତୁ। ତାପରେ ଦେଖିବା 3 କୁ। 3x minus 5y minus 4 equal to 0, ଏଠାରେ 9x equal to 2y minus 1। ତ ଏଠାରେ ଦେଖନ୍ତୁ, ଇକ୍ୱାଲ ଟୁ ପରେ ଏଇ ସଂଖ୍ୟା ଗୁଡ଼ିକ ଅଛି, ତ ଏଇ ରାଶି ଗୁଡ଼ିକୁ ଆମେ ଆର ପଟକୁ ନେଇଯିବା। ଯଦି ୟାକୁ ମୁଁ ଲିଖିପାରିବି କ'ଣ ହେବ? 3x minus 5y minus 4 equal to 0, ପ୍ରଥମଟା ସେମିତି ଅଛି। ତାପରେ ୟାକୁ 9x, ଇଏ ଆମର ପ୍ଲସ୍ 2y, ଏପଟକୁ ଆସିଲେ ମାଇନସ୍ 2y, ଇଏ ଆମର ମାଇନସ୍ y, ଏପଟକୁ ଆସିଲେ ଆମର ପ୍ଲସ୍ 1 ଇକ୍ୱାଲ ଟୁ 0। ତାପରେ ଦେଖିବା ଆମର ଏହାକୁ ଯଦି ଆମେ ଇକ୍ୱେସନ୍ 1 ଏବଂ ୟାକୁ ଆମେ ଏବେ ଇକ୍ୱେସନ୍ 2 ଦେଇଦେବା, ୟାକୁ ଦେବାନି। ଇକ୍ୱେସନ୍ 1 ଏବଂ 2ରେ କାହାକୁ ଆମେ ମନେ କରାଯାଉ ମୁଁ ଏବେ x କୁ ମୁଁ ସମାନ କଲି। ତ x କୁ ଯଦି ସମାନ କରିବା, ଆନ୍ସର କ'ଣ ହେବ? 3 ଏବଂ 9 ଅଛି, 3 ଏବଂ 9, 3 ଏବଂ 9 ର LCM ବା ଲସାଗୁ ଆମର 9।
ତ 3 ରେ 3 ଇଣ୍ଟୁ କରିବା, 9 ରେ 1 ଇଣ୍ଟୁ କରିବା। ତ 3 ରେ ଆମର 3 ଇଣ୍ଟୁ କରିବା, ତ ପ୍ରଥମ ଇକ୍ୱେସନରେ 3 ଇଣ୍ଟୁ 3 ଇଣ୍ଟୁ 1 ହେଇଯିବ। ତ 3 ଇଣ୍ଟୁ କଲେ ଏଠାରେ ମୁଁ ଲେଖିଦେଉଛି ଇକ୍ୱେସନ୍ 1 ରେ 3, ଇକ୍ୱେସନ୍ 2 ରେ 1 ଇଣ୍ଟୁ କରିବା। ତ 3 3 ଯା 9x minus 3 5 ଯା 15y, 3 5 ଯା 15y, ତାପରେ ମାଇନସ୍ 3 4 ଯା 12 ଇକ୍ୱାଲ୍ ଟୁ 0। ତାପରେ ଆଉ ଗୋଟେ 1, ତ ସେଇ ରହିବ 9x minus 2y plus 1 equal to 0, minus ହେବ, ସମାନ ଚିହ୍ନ। ତ 9x ଏ ଆମର ମାଇନସ୍ ପ୍ଲସ୍ ମାଇନସ୍ ହେଇଯିବ, ତ ଏ 0, ତାପରେ minus 15 plus 2 minus 13y ଆମର, ତାପରେ minus 12 minus y minus 13 equal to 0, minus 13y equal to 13। ତ y equal to, sorry, minus y equal to 13 by ଆମର 13 equal to 1। ତ y equal to ଆମର ମାଇନସ୍, ଏପଟେ ମାଇନସ୍ ଥିଲା, ଏପଟେ ମାଇନସ୍ ରୁହେନି, ଆଉ ଗୋଟେ ମାଇନସ୍ ସିମ୍ବଲ ଦେବା। ତ ଏ ଆମର y equal to minus 1। ଏବେ y ର ମାନ ସମୀକରଣ 1ରେ ବସାଇଲେ, ତାପରେ ସମୀକରଣ 1 ଆମର କ'ଣ ଅଛି? 3x minus 5y, 3x minus 5y minus 4 equal to 0। ଏ ଭ୍ୟାଲୁକୁ ଜଷ୍ଟ ପୁଟ୍ କରିଦେବା। ତ y equal to minus 1, minus 1। ତ ଏ ଆମର 3x minus 5 into minus 1 minus 4 equal to 0 ହେଇଯିବ। ଦେଖନ୍ତୁ, ଇଣ୍ଟୁ ହେଇଛି। ତାପରେ କ'ଣ କରିବା? 3x କୁ 3x ରହିବ, ମାଇନସ୍ ଇଣ୍ଟୁ ମାଇନସ୍, ଦେଖନ୍ତୁ ମାଇନସ୍ ମାଇନସ୍ ଇଣ୍ଟୁ ହେଇଗଲେ ଆମର plus, 5 into 1 5 minus 4 equal to 0। ଏବେ 3x plus 5 plus 5 minus 4 plus 5 minus 4 equal to ଆମର କ'ଣ ହେଇଯିବ? Plus 1। 3x plus 1 equal to 0। ତ x equal to answer ଆସିଯିବ ଆମର ଏ ପ୍ଲସ୍ 1 ଆର ପଟକୁ ଗଲେ ମାଇନସ୍ 1, 3 ଆମର ଇଣ୍ଟୁ ହେଇଛି, ଏପଟକୁ ଆସିଲେ ଆମର ବାଇ ହେଇଯିବ। ତ x equal to minus 1 by 3, y equal to minus 1। ନିର୍ଣ୍ଣୟ ସମାଧାନ କରି ଲେଖିବେ। ପ୍ରଥମେ ଲେଖିବେ ମାଇନସ୍ 1 ବାଇ 3 କୁ, ତାପରେ ଲେଖିବେ ଆମର ମାଇନସ୍ 1। ନିର୍ଣ୍ଣୟ ସମାଧାନ ମାଇନସ୍ 1 ବାଇ 3 ଏବଂ ମାଇନସ୍ 1 ଏବଂ ଲେଖି ନିଅନ୍ତୁ। ତାପରେ ଆମେ ଦେଖିବା IV କୁ। 0.4x, ଏ ଆମର ଦଶମିକ ସଂଖ୍ୟା ବା ଡେସିମାଲ ବାଲା କ୍ୱେଶ୍ଚିନ୍ ଆସିଲା। 0.4x, 1.5, 6.5, ଏଇ ମଧ୍ୟ ସଂଖ୍ୟା ଆପଣଙ୍କୁ ଡରିବାର ନାହିଁ। କ'ଣ କରିବେ? ଯାହାକୁ x କୁ ସମାନ କରିପାରନ୍ତି, y କୁ ମଧ୍ୟ ସମାନ କରିପାରନ୍ତି। ଦେଖରେ ଏଠାରେ ଆମର x ଏବଂ x କୁ ସମାନ କରିବା। 0 ପଏଣ୍ଟ ଆମର କ'ଣ ଅଛି ନା 0.4x, 0.3x, ଏପରି ଲେଖିଦେବେ। 0 ପଏଣ୍ଟ ଯଦି x କୁ ସମାନ କରିବା ତେବେ x ଏବଂ x, ତ ଏ ପଏଣ୍ଟକୁ ଛାଡ଼ିଦେବେ ଏବଂ 4 3 ଅଛି, 4 3 ର ଆପଣମାନେ LCM ବା ଲସାଗୁ ନେଇଯିବେ। 4 ଏବଂ 3 ର LCM ଆମର 12। ତ 4 ରେ କେତେ ଇଣ୍ଟୁ କଲେ 12? ଆମର 3 ଏବଂ 3 ରେ 4, ତ ସେଇ ଇଣ୍ଟୁ କରିଦେବେ 4 ଇଣ୍ଟୁ 3, 3 ଇଣ୍ଟୁ 4। ଏବେ ଯଦି ଇଣ୍ଟୁ କରିବା 0.4 ଇଣ୍ଟୁ 3, ତ 4 3 ଯା 12, 1.2 କେବଳ ଲେଖିବେ ଆମର ଇଣ୍ଟୁ। ଯଦି ଆପଣମାନେ ଦଶମିକ ଇଣ୍ଟୁ କରି ଜାଣିନାହାନ୍ତି, ତାହେଲେ ତଲେ କମେଣ୍ଟ କରିବେ, ମୁଁ ଆଉ ଗୋଟେ ଭିଡ଼ିଓ କରିଦେବି କିପରି ଦଶମିକ ସଂଖ୍ୟାକୁ ଇଣ୍ଟୁ କରାଯାଏ, ସେଥିରେ ଦେଖିବା। ତ 0.4 into 3 equal to 1.2, ତାପରେ 0.3 equal to 4 equal to ସେଇ 1.2। ତ ଆମର ଫାର୍ଷ୍ଟ ଇକ୍ୱେସନରେ 3, ସେକେଣ୍ଡ ଇକ୍ୱେସନରେ 4 ଇଣ୍ଟୁ କରିବା। ଏଥିରେ ଆମର 3 ଏବଂ ସେକେଣ୍ଡ ଇକ୍ୱେସନରେ 4, ତ 3 ଚଉକୁ 12, 4 ତିନିକି 12 ସମାନ ହେଇଯିବ। ତ 0.4 into 3 equal to 1.2 x minus 15 ତିରିକି 45, ତ 4.5 y equal to 6.5 into 3। ତ 65 କୁ ଇଣ୍ଟୁ କରିଦେବେ, 65 ପଏଣ୍ଟକୁ ଛାଡ଼ିଦେବେ, 65 ଇଣ୍ଟୁ 3 କରିଦେବେ। ତ 3 5 ଯା 15, 1 3 6 ଯା 18, 1 19। ତ ଏଠି ପଏଣ୍ଟ ଥିଲା, ଗୋଟିଏ ସଂଖ୍ୟା ଛାଡ଼ିକି କରିଦେବେ, ପଏଣ୍ଟ ଦେଇଦେବେ 19.5। ତାପରେ 0.3ରେ 4 ଇଣ୍ଟୁ କରିବା, ତ ଏ ତ ସେମ୍ ରହିବ। ତାପରେ ପ୍ଲସ୍ 0.2 ଇଣ୍ଟୁ 4, ତ 0.8 y equal to 0.9, 9 ଚଉକୁ 36, ତ 3.6 ଏପରି ଲେଖିବେ। ତାପରେ ମାଇନସ୍ ହେବ, କାହିଁକି ମାଇନସ୍ ହେବ? ସମାନ ସିମ୍ବଲ, ଏ ଆମର କ୍ୟାନସେଲ ହେଇଯିବ, ମାଇନସ୍ ମାଇନସ୍, ଏ ବି ଆମର ମାଇନସ୍ ହେବ। ତ ମାଇନସ୍ 4.5 ମାଇନସ୍ 0.8 ପ୍ଲସ୍ ହେଇଯିବେ ଆମର 4.5 0.8, 8 5 13, 3 1, 5.3। ତ ମାଇନସ୍ ରହିବ ଆମର 5.3 y equal to ଆମର 19.5 ରୁ 3.6 କୁ ମାଇନସ୍ କରିଦେବା ଆମର 19.5 ମାଇନସ୍ 3.6, ଏକ ଧାରା ଆଣିବା 15, 15 6 ଗଲେ ଆମର 9, 8 ରୁ 3 ଗଲେ 5, 3 ଆମର 1, 15.9, 15.9। ଏବେ ଦେଖିବା ଆମର y equal to, sorry, minus ଅଛି, minus y equal to 15.9 into ହେଇକି ଥିଲା 5.3, ବାଇ କରିଦେବା ଏବେ 5.3, ୟାକୁ ଡିଭାଇଡ୍ କରିଦେବେ। ତ ଦେଖିବେ ଆମର 5.3 ଯଦି ମୁଁ ଆମର କେତେ ଇଣ୍ଟୁ କରିବା, 3 ଯଦି ଇଣ୍ଟୁ କରୁଛି, 3 3 ଯା 9, 3 5 ଯା 15, 15.9 ଆନ୍ସର୍ ଆସିଲା। ତ କ୍ୟାନସେଲ୍ କରିକି ଲେଖିବେ ଆପଣ 3, minus y equal to 3 ଅଛି, ତ y equal to କ'ଣ ହେବ ଆମର ମାଇନସ୍ 3। ତ ଆନ୍ସର୍ ଆପଣମାନେ ଜାଣିବାକୁ ପାଇଲେ y equal to minus 3। Y ର ମାନ ସମୀକରଣ 1ରେ ଆମର ପୁଟ୍ କରାଗଲେ। ତ 0.4 ଅଛି ଆମର, 0.4 ଆମେ y ର ଭ୍ୟାଲୁ ମାଇନସ୍ 3 ବାହାର କରିଛେ, ତ 0.4x minus 1.5 into minus 3 equal to 6.5। ଏବେ କ'ଣ କରିବା, ଆମର 0.4x କୁ ସେପରି ରଖିଦେବା। ତାପରେ ଏ ଆମର ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଯିବ, ତ 1.5 15 ତିରିକି 45, ତ 4.5 ଇକ୍ୱାଲ୍ ଟୁ ଆମର 6.5 ଆନ୍ସର୍। ତାପରେ ଆମର x ଦେଖିବା, 0.4x equal to ଆମର 4.5 ପ୍ଲସ୍ ହେଇକି ଥିଲା, ଆର ପଟକୁ ନେଇଯିବା ଆମର 6.5 ମାଇନସ୍ 4.5, ତ 0.4x equal to 6.5 ରୁ ଆମର 4.5 ମାଇନସ୍ କଲେ ଆମର 2 ଆନ୍ସର୍ ଆସିଯିବ। ତ ଆମର x equal to 2 by, ଦେଖନ୍ତୁ 2 କୁ ବାଇ କରିବା 0.4 ସହିତ, 0.4 ସହିତ। ତ ୟାକୁ କିପରି ବାଇ କରିବା ମୁଁ ଏଠାରେ କରୁଛି, ଇକ୍ୱାଲ୍ ଟୁ 2 ବାଇ 0.4 ଅଛି, ତ ଆମର ଦଶମିକ ସଂଖ୍ୟା, ୟାକୁ ଭଗ୍ନ ସଂଖ୍ୟା କରିଦେବା, 2 ବାଇ 4 ବାଇ 10, 10 କୁ ଉପରକୁ ଆଣି ଆସିବା, ତ ଇକ୍ୱାଲ୍ ଟୁ 10 2 ୟା 20 ବାଇ 4, 4 5 ୟା 20, ଆନ୍ସର୍ ଆସିବ ଆମର 5। ତ ତାପରେ ଆପଣମାନେ ଲେଖିଦେବେ ନିର୍ଣ୍ଣୟ ସମାଧାନ। ପ୍ରଥମେ x କୁ, x ର ଭ୍ୟାଲୁ ଆମର ଆସିଲା କ'ଣ 5, ତାପରେ y ର ଭ୍ୟାଲୁ ଆମର ମାଇନସ୍ 3। ଏହିପରି ଆପଣମାନେ କରିପାରିବେ, ଏହାକୁ ଲେଖି ନିଅନ୍ତୁ। ଆଉ ମଧ୍ୟ ଆମର ଯେଉଁ ସର୍ଟକଟ୍ ଫର୍ମୁଲା ଥିଲା x equal to ଏବଂ y equal to ଯେଉଁ ଫର୍ମୁଲା ଥିଲା BC by AB ଏବଂ CA by AB, ସେଇ ଫର୍ମୁଲା ପୁଟ୍ କଲେ ମଧ୍ୟ ଆପଣମାନଙ୍କର ଏଇ ଆନ୍ସର୍ ଆସିଯିବ। ଏହାକୁ ଲେଖି ନିଅନ୍ତୁ। ତାପରେ ଦେଖିବା V କୁ। Root 2x plus root 3y equal to 0, root 5x plus root 2y equal to 0। ତ ଏପରି ଏଠାରେ ଦେଖନ୍ତୁ C1 ଏବଂ C2 ଆମକୁ ଦେଇନାହିଁ, ତ C1 C2 କୁ ଆମେ 0 ନେଇପାରିବା। C1 equal to C2 equal to ମୁଁ 0 ଲେଖିଲି, 0 ନେଇପାରିବା। ତାପରେ ଏହା ସହିତ ଆମର ଯଦି ଆଉ ଗୋଟେ କଣ୍ଡିସନ ସାଟିସ୍ଫାଏ କଲା, ଯଦି ଏପରି ଦେଇନଥିବେ C1 C2, ତ ଏଇପରି ହିଁ ଆପଣଙ୍କୁ ପ୍ରଥମେ କରିବାକୁ ପଡ଼ିବ। ଆଉ ଗୋଟେ କଣ୍ଡିସନ ହେଲା A1 B2 minus ଆମର A2 B1 does not equal to 0। ଏଇ କନସେପ୍ଟ ଯଦି ଆପଣମାନେ ଜାଣିନାହାନ୍ତି ତାହେଲେ ମୁଁ ତିଆରି କରିଥିଲି ବଜ୍ରଗୁଣନରେ ଏଇ କନସେପ୍ଟକୁ କହିଛି କିପରି ହେବ, ଆପଣମାନେ ସେଟାକୁ ଯାଇ ଦେଖିପାରିବେ। ଆଉ ସେଇଟା ହେଲା ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଆପଣ ଯଦି ସେଇ ଭିଡ଼ିଓକୁ ଦେଖିଦେବେ ତ ଅନ୍ୟ କୌଣସି ନମ୍ବର ମଧ୍ୟ ଏପରି ଯଦି ଥିବ ତାକୁ ସମାଧାନ କରିପାରିବେ। ତ ଦେଖିବା ଯଦି ଏଇ ଦୁଇଟି କଣ୍ଡିସନ ଆମର ସାଟିସ୍ଫାଏ କରୁଛି କି ନାହିଁ। ପ୍ରଥମ କଣ୍ଡିସନ ସାଟିସ୍ଫାଏ କରୁଛି, C1 equal to C2 equal to 0। ତାପରେ ଏଇ କଣ୍ଡିସନକୁ ଦେଖିବା, A1 B2, A1 ଆମର √2, B2 ଆମର √2, root 2 into root 2 minus A2 ଆମର କ'ଣ root 5 into root 3, root 5 into root 3। ତ root 2 into root 2 2 minus root 5 into root 3 root 15। ତ ଏହାକୁ ଯଦି ଆମେ ମାଇନସ୍ କରିବା 0 କେବେ ବି ଆସିବନି answer, it does not equal to 0। ଏ ମଧ୍ୟ ସାଟିସ୍ଫାଏ କଲା, ଏ ମଧ୍ୟ ସାଟିସ୍ଫାଏ କଲା। ଯଦି ଏହିପରି ସାଟିସ୍ଫାଏ ଦୁଇଟି କଲେ ତ ଆନ୍ସର ଆସିବ ଆମର 0 0। ଏଇ କନସେପ୍ଟ ଆମର ସେଇ ବଜ୍ରଗୁଣନ ଭିଡ଼ିଓରେ ଅଛି, ଆପଣମାନେ ଯାଇ ତାକୁ ଦେଖିପାରିବେ। ତ ୟାର ଆନ୍ସର ଆମର କ'ଣ ଆସିଗଲା 0 0। ତ ୟାକୁ ଲେଖି ନିଅନ୍ତୁ। ତାପରେ ଦେଖିବା ଆମର VI କୁ। Ax plus by equal to 0, x plus y minus c equal to 0 ଏବଂ a plus b does not equal to ଆମର 0 କହିଛି। ଏଠାରେ ଯଦି ଦେଖିବା ଆମେ a କୁ ସମାନ x କୁ ସମାନ କରିପାରିବା, ନହେଲେ y କୁ। ଯଦି ମୁଁ ମନେକର by ଏବଂ y କୁ ସମାନ କଲି, by ଏବଂ y, ତ ଏଠାରେ b ଟେ ଇଣ୍ଟୁ କରିବା, ଏଠାରେ 1 ଟେ, ତ ଏଠାରେ ମୁଁ ଲେଖୁଛି 1, ତାପରେ ଏଠାରେ ଲେଖିବି ମୁଁ ବି। ଏବେ ଦେଖିବା ଆମର 1 ଇଣ୍ଟୁ ବି। ଏବେ ଦେଖିବା ଆମର 1 ଫାର୍ଷ୍ଟ ଇକ୍ୱେସନରେ ଯାହା ଅଛି ତାହା ରହିବ, ax plus by equal to 0। ଦ୍ୱିତୀୟ ଇକ୍ୱେସନରେ ବି ଇଣ୍ଟୁ କରିବା, ତ ଏଇ ଆମର bx plus by equal to 0। Minus ହେବ ନା ପ୍ଲସ୍ ହେବ? ମାଇନସ୍ ହେବ। କାହିଁକି ହେବ? ଆମର ପ୍ଲସ୍ ପ୍ଲସ୍ ଦୁଇଟି ସମାନ, ତ ଏଇ ଆମର ମାଇନସ୍ ମାଇନସ୍, ତାପରେ ଆମର ଆଉ ଗୋଟେ ଥିଲା ମାଇନସ୍ ସି, ତ ଏହାକୁ ଆମେ minus bc equal to 0 ଲେଖିପାରିବା। ମାଇନସ୍ ସି ଥିଲା, ଇଣ୍ଟୁ କଲେ ବି ସି, ତ ଏ ଆମର ପ୍ଲସ୍ ହୋଇଯିବ। ଏବେ ଦେଖିବା ଆମର ax by, ତ ax minus bx, ax minus bx, ତାପରେ ଏ କ୍ୟାନସେଲ୍ ହେଇଯିବ, plus bc equal to 0। ଏଠାରେ ଆମେ କମନ୍ ନେଇପାରିବା x କୁ। X common କଲେ ଆମର a minus b equal to minus bc, ତାପରେ x equal to minus bc by a minus b। Minus bc ଏପଟେ ରହିଲା, a minus b into ହେଇକି ଥିଲା, ଆର ପଟେ ଆସିଲେ ଡିଭାଇଡ୍। A minus ସିମ୍ବଲକୁ ଉଠାଇବା ପାଇଁ ଆମେ bc by b minus a ଲେଖିପାରିବା ୟାକୁ, bc by b minus a। ଯଦି a minus symbol ଉପରେ ମାନେ ଆମକୁ ହଟାଇବାର ଅଛି, ତ ଏହାକୁ ସିମ୍ପଲି ଓଲଟାଇ ଦେବା, a minus b ଅଛି, b minus a କରିଦେବା। ତ x ର ମାନ ସମୀକରଣ ଆମର 1ରେ ପୁଟ୍ କରାଗଲେ ବା ଦୁଇରେ ମନେ କର, ସବୁବେଳେ 1ରେ କରୁଛୁ ଆମେ, ଏବେ 2ରେ ପୁଟ୍ କରୁ। ସମୀକରଣ 2ରେ ପୁଟ୍ କରାଗଲେ x plus y minus c equal to 0। ତ x କୁ ଆମର x ର ଭ୍ୟାଲୁ ଅଛି ଆମର ଲେଖିଦେବା। X ର ଭ୍ୟାଲୁ କ'ଣ ନା ଆମର bc by b minus a plus y minus c equal to 0। ଏପଟେ ଲେଖୁଛି ମୁଁ ଏବେ। ତ ଏଠାରେ ଦେଖନ୍ତୁ y ର ଭ୍ୟାଲୁ ଦରକାର, y କୁ ଏପଟେ ଲେଖିଲି ମୁଁ y equal to ୟାକୁ ପ୍ରଥମେ ଲେଖିବା bc by b minus a, plus ଅଟେ ମାଇନସ୍ ହେଇଯିବ, ମାଇନସ୍ bc by ଆମର b minus a, ତାପରେ ମାଇନସ୍ c ଏପଟେ ଆସିଲେ ଆମର ପ୍ଲସ୍ c। ତ y equal to ୟାକୁ ଯଦି ପ୍ଲସ୍ କରିବା ତ b minus a ରହିବ, ତାପରେ ଆମର ମାଇନସ୍ bc। ଦେଖନ୍ତୁ, ତାପରେ ଏଇ c ତଳକୁ ଆମର 1 ଅଛି, ତ b minus a into ୟା ସହିତ 1 କୁ ୟା ସହିତ ଇଣ୍ଟୁ କରି ଲେଖିଲେ, ଏବେ b minus a କୁ c ସହିତ ଇଣ୍ଟୁ କରିବା, ତ c into b cb plus ଅଛି ଆମର, ପ୍ଲସ୍ cb ବା ପ୍ଲସ୍ bc ଲେଖିପାରିବା। ମୁଁ bc ଲେଖିଦେଉଛି, ପ୍ଲସ୍ bc minus ac। ଅର୍ଥାৎ y equal to minus bc plus bc cancel ହୋଇଯିବ, ମାଇନସ୍ ac ଅଛି, ତ minus ac by b minus a। ତ y equal to minus ଅଛି, ୟାକୁ ଆମେ ଉଲ୍ଟା ଲେଖିପାରିବା, ac ବା ca by a minus b। ତ ପ୍ରଥମ ଆମର ଆନ୍ସର ଆସିଲା x ର bc by b minus a, y equal to ac by a minus b। ନିର୍ଣ୍ଣୟ ସମାଧାନ ପ୍ରଥମେ x କୁ ଲେଖିବି, x ଆମର bc by b minus a, ତାପରେ ଲେଖିବି ଆମର ac by a minus b। ଏ ହେଲା ଆମର ଆନ୍ସର। ତ ଆଜିର ଭିଡ଼ିଓ ଏତିକି ଥିଲା। ଆମେ ଆଜି ଦେଖିଲେ ନମ୍ବର 2, ଯାହାକି ଥିଲା ଆମର ଅପସାରଣ ପଦ୍ଧତି ଦ୍ୱାରା। ତ ଆଉ ଗୋଟେ ଭିଡ଼ିଓରେ ଆମେ ଦେଖିବା ନମ୍ବର 3, ଯାହାକି ଆମର ବଜ୍ରଗୁଣନ ପଦ୍ଧତି, ତାକୁ ଦେଖିବା। ତ ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।